କିଛି ପ୍ରତିକ୍ରିୟା ଆପଣଙ୍କୁ ଏବେ ଦେଖେଇବୁ। ଆଜି ଭୋଟଦାନ ପ୍ରବଳ ଉତ୍ସାହର ସହିତ ଚାଲିଛି। କିଏ କୋଉଠି ଭୋଟ ଦେଇଛନ୍ତି ଏବଂ କ'ଣ ମତାମତ ରଖିଛନ୍ତି ଆମ କ୍ୟାମେରା ଆଗରେ, ଆସନ୍ତୁ ଦେଖିନେବା।
ଆଜି ଦିନ ଆମର ପୁରୀ ବାସିନ୍ଦାଙ୍କ ପାଇଁ ଗୋଟେ ବିଶେଷ ଦିନ। ଏହି ପର୍ବରେ ଭୋଟ ଦେଇ ଆମେ ସମସ୍ତେ ଆମର ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟକୁ ପୂରଣ କରିବା। ତେଣୁ ଆସନ୍ତୁ ସମସ୍ତେ ଆନନ୍ଦରେ ନିଜ ନିଜର ବିବେକ ଅନୁସାରେ, ନିଜ ନିଜର ଭାବନା ଚିନ୍ତାଧାରା ଅନୁସାରେ ଏହି ପର୍ବରେ ଯୋଗଦାନ କରନ୍ତୁ ଏବଂ ଦେଶର, ଆମର ରାଜ୍ୟର ଏବଂ ଆମର ଓଡ଼ିଶା ପ୍ରଦେଶର ଉନ୍ନତି କରାନ୍ତୁ। ନିଜର ବିବେକ, ନିଜର ଭାବନାକୁ ଦୃଷ୍ଟି ରଖି ଏବଂ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଦୃଷ୍ଟି ରଖି ଆପଣମାନେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ।
ମୁଁ ବି ଭୋଟ ଦଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଇଏ ଆମର ମୌଳିକ ଅଧିକାର। ଏଇଟା ଅଧିକାର କେବଳ ନୁହେଁ, କର୍ତ୍ତବ୍ୟ ମଧ୍ୟ। ମାନେ ଇଏ ଆମ ଦେଶର ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଆମର ମତାମତକୁ ସାବ୍ୟସ୍ତ କରିବା।
ଆମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ମୁଁ ଖାଲି ନିଜ ପାଇଁ ନାହିଁ, ସମ୍ବଲପୁରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ପାଇଁ ନେଇଛି ଯେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ନିଜ ମତ ଦିଅନ୍ତୁ ଆଉ ଏଇ ଗଣତନ୍ତ୍ର ପର୍ବରେ କିଭଳି ଭାବରେ ଗଣତନ୍ତ୍ରକୁ ଆହୁରି ମଜବୁତ କରନ୍ତୁ, ଦେଶ ଏବଂ ରାଜ୍ୟ ଏବଂ ସମ୍ବଲପୁରକୁ ମଜବୁତ କରୁନ୍ ଏବଂ ବିଶେଷ ଭାବରେ ସମ୍ବଲପୁରର ବିକାଶ ଲାଗି ଉପଯୁକ୍ତ ପ୍ରାର୍ଥୀକେ ଆଶୀର୍ବାଦ କରୁ। ଏଇଟା ହିଁ ମୋର ମା ସମଲେଇ, ମା ପାଟଣେଶ୍ୱରୀ ପ୍ରାର୍ଥନା।
ନିଶ୍ଚିତ ବହୁତ ଖୁସି ଲାଗିଲା, କିନ୍ତୁ ମତଦାନ ନୂଆ ପ୍ରକାର ହେଇଛି, ଲୋକ ଟିକେ କନଫ୍ୟୁଜ୍ ହେବେ ପରି ମୋତେ ଲାଗୁଛି। ତଥାପି ଯାହା ହଉ, ଆମର ଅଫିସର ଯିଏ ବସିଛନ୍ତି ସହଯୋଗ କରୁଛନ୍ତି। ବହୁତ ଭଲ ଲାଗିଲା ଆଜି ନୂଆ ପ୍ରକାର ମତଦାନ ଦେଇ।
ଆଉ ମୋର ଭୋଟର ସିରିଆଲ ହେଉଛି 187। ମୁଁ ସେଥିରେ ଭୋଟ ଦାନ କଲି। ଆଉ ଆପଣମାନେ ଏତେ ସଂଖ୍ୟାରେ ମୋତେ ଏଇଠି ସ୍ୱାଗତ କରିବା ପାଇଁ ଥିବା ହେତୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାବାସୀ ବହୁତ ଶାନ୍ତିପ୍ରିୟ ଲୋକ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କରି ଆସିଛନ୍ତି, କରିବେ।
ମୁଁ ତ ଆଜି ନିଜେ ଆଜ ଏ ଭୋଟର ଆସିଛି। ମୁଁ ମଧ୍ୟ ମୋର ଲିଡରଙ୍କୁ ଚଏସ୍ କରିବା ପାଇଁ ଆସିଛି। ମଧ୍ୟ ନିବେଦନ କରିବି, ଯେତେ ସବୁ ନୂଆ ଭୋଟର୍ସ ମାନେ ଆସିଛନ୍ତି, ଯେଉଁମାନଙ୍କର ଆମ୍ବିସନ୍ ଅଛି ଯେ ରାଜ୍ୟ ହଉ, ଦେଶ ହଉ, ଆଗ ଧାଡ଼ିକୁ ନେବେ, ସେମାନେ ନିଶ୍ଚୟ ଭାବରେ ଆସିକି ମତଦାନ କରିକି ଯାଆନ୍ତୁ।
ବହୁତ ଭଲ ଫିଲ୍ କଲି, କାରଣ ଲାଗୁଛି ଯେ ଲାଇନରେ ଥିବା ସମସ୍ତ ଲୋକ ବେଚାରା ଖରାରେ ଠିଆ ହେଇକି ବି ଭୋଟ ଦେଉଛନ୍ତି। ବହୁତ ବଡ଼ କଥା। ସେମାନେ ନିଜର ପାୱାରକୁ ଜାଣିପାରିଲେ ଯେ ଭୋଟିଂ ପାୱାର କ'ଣ। ଏବଂ ମୁଁ ଭାବୁଛି ଗୋଟେ ମାହୋଲ ଅଣ୍ଡର କରେଣ୍ଟ ଅଛି, ଯେଉଁଟା ବିସ୍ଫୋରକ ରିଜଲ୍ଟ ଦେଇପାରେ।
ଭଉଣୀମାନେ ତାଙ୍କର ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋର 5ଟାରୁ ଆସି ଲାଇନ୍ ଲଗାଇ ଠିଆ ହେଇଛନ୍ତି ଏବଂ ଇଚ୍ଛା କରୁଛନ୍ତି ତାଙ୍କର ମୌଳିକ ଅଧିକାର ଯେଉଁଟା ଅଛି ସମସ୍ତେ ସାବ୍ୟସ୍ତ କରିବେ।
ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଯେ ଗଣତନ୍ତ୍ର ଯେଉଁ ପ୍ରକୃତରେ ଯେ ବଡ଼ ପର୍ବ, ଏଇଟା ମତଦାନ ଏଥିରୁ ଜଣାପଡ଼ୁଛି। ତ ସେ ତ ନିବେଦନ କରିଥିଲି ଯେ ଯେଉଁ ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ଯେ ଭାଗ ନେବା ଉଚିତ।
ଏଠାରେ ସମସ୍ତେ ଆପଣମାନେ ଦେଖୁଥିବେ, ଗ୍ରାମବାସୀର ସମସ୍ତ ଗୁରୁଜନ ମା ମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦେବା ପରେ ଏକମତ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ସମ୍ବିଧାନର ଯେଉଁ ନୀତି ନିୟମ ଅଛି ଯେ ଭୋଟ ହେଉଛି ମୂଲ୍ୟବାନ। ଗୋଟେ ଭୋଟର ଯେମିତି ସେ ନ ରହିଯାଉ, ସମସ୍ତେ ମତଦାନ ଦେଇ ଯେଉଁ ଜନପ୍ରତିନିଧି ବାଛନ୍ତି ଅଞ୍ଚଳର କାର୍ଯ୍ୟ କରିବା ପାଇଁ, ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପୁନର୍ବାର ଅନୁରୋଧ କରିବି, ସମସ୍ତେ ଆସି ମତଦାନରେ ସହଯୋଗ ଦିଅନ୍ତୁ, ଏକଜୁଟ ହୁଅନ୍ତୁ। ମତଦାନଟା ହେଉଛି ଜନପ୍ରତିନିଧିଙ୍କର ଏକ ସ୍ତମ୍ଭ। ଏହି ମତଦାନରେ ସେ ନେତୃତ୍ୱ ବାଛିବା ପାଇଁ ତାଙ୍କର ଅଧିକାର ଅଛି। ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ମତଦାନ ସମସ୍ତେ ଦେବା କଥା। ଏ ଅଧିକାର ଭାରତବର୍ଷର ଗୋଟିଏ ଅଧିକାର ଅଛି, ଏ ଅଧିକାର କେହି କାଟି ଦେଇପାରିବେନି। ସେଇ ଦୃଷ୍ଟିରୁ ମତଦାନ ଦେବା କଥା। ଆଜି ସମସ୍ତେ ମତଦାନ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ଖୁସି।
ତେଣୁକରି ଏ ପର୍ବରେ ମୁଁ ସାମିଲ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଏ କଥାକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ବନ୍ଧୁମାନଙ୍କୁ, ମୋର ଯୁବସାଥୀମାନଙ୍କୁ, ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ ଗଣତନ୍ତ୍ରର ଏହି ପର୍ବରେ ସାମିଲ ହେବା ପାଇଁ ଯଥା ସମ୍ଭବ ଆପଣ ଯେଉଁଠି ଯେ ଅଛନ୍ତି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଷ୍ଟେସନ ଖୋଲା ରହିବ, ଆପଣମାନେ ଆସି ଆପଣଙ୍କର ମତଦାନ ଆପଣ କରନ୍ତୁ।
ଗଣତନ୍ତ୍ର ମହାପର୍ବ, ଏଥିରେ ଆମ ନିର୍ବାଚନ ମଣ୍ଡଳୀ ଆଜି ଭୋଟ ଗ୍ରହଣ ହେଉଛି। ସେଥିରେ ଆମ ବୁଥ ନମ୍ବର 113, ସେଇଥିରେ ମୁଁ ଭୋଟ ଦେଲି। ଇଏ ମୋ ଗାଁ, ମୋ ମାଟି, ୟା ସହିତ ମୋ ଛୁଆରୁ ଜଡ଼ିତ ଅଛି। ଆଜି ଏଇ ମାଟିରେ ଭୋଟ ଦେଇଥିବାରୁ ମୁଁ ଗର୍ବିତ।
ନିଶ୍ଚିତ ଭାବେ ଭୋଟ ଆମର ଅଧିକାର। ମୁଁ ଖାଲି ମୋ ଗାଁ ବା ମୋ ୱାର୍ଡ଼ ନୁହେଁ, ସାରା ଭୁବନେଶ୍ୱର, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ସରକାର ଆସିବା ପାଇଁ ଆମ ସମସ୍ତଙ୍କର ଯେଉଁ ଅଧିକାର ଅଛି ବା ଭାରତବର୍ଷର ସମ୍ବିଧାନ ଚଲାଇବା ପାଇଁ ଯେଉଁ ଅଧିକାର ଅଛି, ତା ଦେହରେ ସମସ୍ତେ ଯୋଗ ଦିଅନ୍ତୁ। ଏ ଏକ ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବ। ଏ ମହାନ ପର୍ବରେ ସବୁ ଭାରତୀୟ, ସବୁ ନାଗରିକ ଆ ଦେହରେ ଯୋଗ ଦିଅନ୍ତୁ।
ଗତ 3 ଥର ହେଲା ମୁଁ ଦେଖିଛି ଆମ ସିଡିଏ ଏରିଆରେ ବହୁତ, ମୋର ଏଇଟା ବି ବୁଥ୍ ଥିଲା ଏବଂ ଆଜିର ତଫାତ ହେଉଛି ଲୋକଙ୍କ ମନରେ ଏତେ ଉତ୍ସାହ ନଥିଲା, ଏତେ ଭିଡ଼, ମାନେ ସେଇଥିରୁ ଜଣାପଡ଼ୁଛି କେତେ ଲୋକଙ୍କର ଇଚ୍ଛା ଅଛି ଭୋଟ ଦେବା ପାଇଁ ଏବଂ ନିଜର ନାଗରିକତାର ସାବ୍ୟସ୍ତ କରିବାର ଅଧିକାର କରିଛି ଦେଉଛନ୍ତି। ଆଜି ମୁଁ ତ ମୂଳରୁ ଅପିଲ କରିସାରିଛି, ଯେଉଁ ଦିନଠୁ ମୋ ନାଁ ଚୟନ କରାଗଲା ମୁଁ କହିଛି ଯାହାକୁ ଦିଅନ୍ତୁ ଦିଅନ୍ତୁ ପଛେ ନିଜ ବିବେକକୁ ପଚାରନ୍ତୁ ଏବଂ ଭୋଟ ଦିଅନ୍ତୁ। ଭୋଟ ଦେବାର ଆପଣଙ୍କର ଅଧିକାର 5 ବର୍ଷର ଗୋଟେ ନାଗରିକର ସୂଚନା ଦିଏ।